ବାଲେଶ୍ୱର ସହରବାସୀଙ୍କ ବାରମ୍ବାର ଅଭିଯୋଗ ପରେ ଟ୍ରାଫିକ ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବେଆଇନ ଭାବେ ରାସ୍ତା କଡ଼ରେ ପାର୍କିଂ ହୋଇଥିବା ବସ୍, ଟ୍ରକ୍, କାର୍ ଏବଂ ଅଟୋକୁ ସିଜ୍ କରାଯାଇ ଜୋରିମାନା ଆଦାୟ କରାଯାଇଛି। ତେବେ ଏହା ପ୍ରଥମ ପର୍ଯ୍ୟାୟ ହୋଇଥିବାରୁ ଗାଡ଼ି ମାଲିକଙ୍କ ସଚେତନ ପାଇଁ ଜୋରିମାନା ଅର୍ଥକୁ କିଛିଟା କୋହଳ କରାଯାଇଛି। ଅନ୍ୟପକ୍ଷରେ ସହରରେ ବର୍ଦ୍ଧିତ ଗାଡ଼ି ଏବଂ ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହିପରି ପଦକ୍ଷେପ ନିଆଯାଇଛି। ଗାଡ଼ି ମାଲିକଙ୍କ ସଚେତନତାର ଅଭାବ ଯୋଗୁଁ ବେଆଇନ ଭାବରେ ରାସ୍ତାରେ ଏବଂ ରାସ୍ତା ପାର୍ଶ୍ୱରେ ଗାଡ଼ିଗୁଡ଼ିକୁ ପାର୍କିଂ କରୁଛନ୍ତି, ଯାହାଫଳରେ ଏମର୍ଜେନ୍ସି ଗାଡ଼ିଗୁଡ଼ିକ ଯିବା ପାଇଁ ଅସୁବିଧା ସୃଷ୍ଟି ହେବା ସହ ଜନସାଧାରଣମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ତେଣୁ ବାଲେଶ୍ୱର ଟ୍ରାଫିକ ଥାନା ପକ୍ଷରୁ ଏପରି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ବେଳେ ଏଥିରେ ସହଯୋଗ କରିବାକୁ ଟ୍ରାଫିକ ଥାନା ଏଏସ୍ଆଇ ପ୍ରଶାନ୍ତ ରଣସିଂ ପ୍ରକାଶ କରିଛନ୍ତି।
ଆପଣଙ୍କର ବାରମ୍ବାର ବାଲେଶ୍ୱର ଜନସାଧାରଣ ଅଭିଯୋଗ କରୁଥିଲେ ଯେ ରାସ୍ତା ଉପରେ ଗାଡ଼ି ପାର୍କିଂ ହେଉଛି ଆଉ ତା ପାଇଁ ପଦକ୍ଷେପ ନିଆଯାଉ। ସେଇ ତାରି ଫଳସ୍ୱରୂପ ଆମେ ଆଜି ପ୍ରଥମ ପର୍ଯ୍ୟାୟରେ ଚାରିଟା ଗାଡ଼ିର ଡକୁମେଣ୍ଟ ସିଜ୍ କରୁଛୁ। ସେଥିରେ ତିନିଟି ବସ୍ ଅଛି, ଗୋଟେ ଛୋଟ ମିନି ଟ୍ରକ୍ ଅଛି, ଆଉ ଦୁଇଟି ଟ୍ରକ୍କୁ ଆଣିକି ଥାନାରେ ସିଜ୍ କରେଇଛୁ। ତା ସହିତ ଦୁଇଟି ତିନୋଟି କାର୍, ଦୁଇଟି ଅଟୋ ଆଉ ଏଇସବୁ ଗାଡ଼ିକି ଆଜି ସିଜ୍ କରାଯାଇଛି ଫାଷ୍ଟ ପର୍ଯ୍ୟାୟରେ। ପ୍ରତିଦିନ ଏ କାମ ଚାଲିବ। ଆଉ ସେମାନଙ୍କ ଯେଉଁ ବସ୍ ଗୁଡ଼ାକ ସବୁ ବସ୍ ଷ୍ଟାଣ୍ଡରେ ପାର୍କିଂ କରୁଥିଲେ ଆଉ କିଛି ଗାଡ଼ି ଚିଡ଼ିଆପଲ୍ଲୀ ପାର୍କିଂ କରୁଥିଲେ, ସେମାନଙ୍କ ସହିତ ପୁରା ପ୍ରପରଲି ଅଣ୍ଡରଟେକିଂ ରଖାଯିବ ଯେ ଫର୍ଦର ନେକ୍ସଟ ଟାଇମ୍ ସେମିତି କରିବା ନ କରିବା ପାଇଁ। ତା ସହିତ ତାଙ୍କର ଫାଇନ୍ କଟାଯିବ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ଜଣାଇ ଦେଉଛି ଯେ ଆମେ ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ, ରାସ୍ତା ଉପରେ କି ଗାଡ଼ି ପାର୍କିଂ କରନ୍ତୁନି। ସେଇଟା ବହୁତ ସମସ୍ୟା ସୃଷ୍ଟି ହେଉଛି। ଆପଣ ଯେଉଁ ଜାଗାରେ ଅଛି ସଫିସିଏଣ୍ଟ ଜାଗା ରଖନ୍ତୁ। ଯଦି ସେଠି ଗାଡ଼ି ନ ରଖାଯାଉଛି, ଅଲଗା ଜାଗାରେ ଗାଡ଼ି ରଖନ୍ତୁ, କିନ୍ତୁ ମନ ଇଚ୍ଛା ଗାଡ଼ି ରାସ୍ତା ରଖିଦେବା ଦ୍ୱାରା ଗୋଟେ ଏମର୍ଜେନ୍ସି ଭେହିକିଲ୍ ଯେମିତି ଆମ୍ବୁଲାନ୍ସ, ଫାୟାର ଗାଡ଼ି ଯାଇପାରୁନାହିଁ, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସେମାନେ ଆମକୁ ଆଉ ନିଜକୁ ସହଯୋଗ କରନ୍ତୁ, ସୋ that ଆମେ ଟ୍ରାଫିକ୍ ସମସ୍ୟାଟାକୁ କ୍ଲିୟର କରିପାରିବା। ବର୍ତ୍ତମାନ ଗାଡ଼ି ସିଜ୍ ଅଛି, ଗୁଡ଼ାଏ ମାଲିକଙ୍କୁ ତାଙ୍କର ଡକା ହେଇଛି, ଅଣ୍ଡରଟେକିଂ ଲେଖା ଚାଲିଛି ଆଉ ପାଖାପାଖି 5,000 ଟଙ୍କାର ଫାଇନ୍ ସବୁ ଆଜି କଟାଯିବ। ଫାଷ୍ଟ ପର୍ଯ୍ୟାୟରେ ଆମେ ଫାଇନ୍ କମ୍ କାଟୁଛୁ, ଯେହେତୁ ଆମେ ଏଇଟା ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ଭାବୁଛୁ। ଏଇ କାମ ହେଲା ପରେ ଆଉ ସେଇ ଜିନିଷ ଟ୍ରାଫିକ୍ ସମସ୍ୟା ଦୂର ହେଇଯିବ।